ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ସେକେଣ୍ଡ ପଞ୍ଚୁକ, ମାନେ ପଞ୍ଚୁକର ଦ୍ୱିତୀୟ ଦିନ। ଆଉ ସକାଳୁ ଉଠିକି ଆଉ ଆମର ଯେମିତି ଆଜି ୟୁଜୁଆଲ୍ ରୋଷେଇବାସ ଆରମ୍ଭ ହେଇଯାଇଛି।
ଖାଲି ରୁଟି କରିଦେବି।
ଆଉ ଏଇଠି ମୁଁ ମୁରୁଜ ଆଜି ପକେଇଛି। ମୋ ରଙ୍ଗୋଲି ଆଜି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣିବେ। ଜମା ବି ଜଣାଉନାହାନ୍ତି।
ବାହାରି ପଡ଼ିଲେ ମୁଁ ଏବେ ଡ୍ୟୁଟି ଯିବା ପାଇଁକା। ମୁଁ ସଜ ବଜ ହେଇ ବାହାରି ପଡ଼ିଲି। ମୋ ହେୟାର ଷ୍ଟାଇଲ୍ କେମିତି ଦେଖାଯାଉଛି? ହଁ।
ନର୍ମାଲ।
ଓକେ।
ମୁଁ ପହଞ୍ଚିଗଲି ହସ୍ପିଟାଲରେ। ଆଉ କାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମହାଦୀପର କେମିତି ଉଠୁଛି ମନ୍ଦିରରେ, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଆଉ ଜମା ବି ମିସ୍ କରିବିନି। ମୁଁ ଏଇ ଭିଡ଼ିଓରେ ସେୟାର କରିଛି କେମିତି ମନ୍ଦିରରେ ମହାଦୀପ କାଲି ଉଠିଛି। ଆଉ ଏବେ ବି ଲୋକ ଆସିଗଲେଣି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଡ୍ୟୁଟିରୁ ଆସିଲା ପରେ ଏବେ ଟାଇମ୍ ହେଲାଣି 12ଟା। ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ଖାଇଦେବି, ତାପରେ ଆଜି କାମ ବି ବହୁତ ଗୁଡ଼ା ଅଛି। ଆଜି ହଜବେଣ୍ଡ ମୋର ଗୋଟେ ନୂଆ ରେସିପି କରିଛନ୍ତି, କାଚା ଆଳୁ। କାଚା ଆଳୁ ମାନେ କେବଳ ଧନିଆ ପତ୍ରରେ ସେଇଟା ହେଇଛି। ଆପଣମାନେ ଯଦି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କୁ ଏ ରେସିପିଟି ଦରକାର, ତାହେଲେ ଯାଇକି ମୁଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନଙ୍କୁ ଦରକାର, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ତାପରେ ଏଇଟା ହେଉଛି ଆମର କାଚା ଆଳୁ କୋବି ରୁଟି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାହେଉଛି। ଆପଣ ଆକୁ ରୁଟିରେ ଖାଇପାରିବେ, ଭାତରେ ବି ସାଇଡ଼୍ରେ ଆଉ ଡାଲି ସହିତ ଏଇଟା ବି କରି ଖାଇପାରିବେ। ସିରିୟସଲି ବହୁତ ଟେଷ୍ଟି, ବିନା ମସଲା, ବିନା ତେଲ, ମାନେ ଅଳ୍ପ ହାଲକା ତେଲରେ, ମାନେ କହିବାକୁ ଗଲେ ଏତେ ବି ତେଲ ନାହିଁ, ପୁରା ଟିକେ ଜଷ୍ଟ। ଦେହ ପାଇଁ ବହୁତ ହି ଭଲ। ତା ସହିତ ଧନିଆ ପତ୍ର କେବଳ ପଡ଼ିଛି, ଆଉ କିଛି ବି ନାହିଁ। କାଚା ଆଲୁ ଖାଇବା ଆଜି ଆମେ। କାଚା ଆଲୁ, ଧନିଆ ଦେଖୁଛନ୍ତି ତ? ପୁରା ଟେଷ୍ଟି। ବିହାରୀମାନଙ୍କର ଏ ଆଇଟମଟା ବହୁତ କମନ୍, ବହୁତ ସେମାନେ ଏମିତି କରି ଖାଆନ୍ତି। ଆଉ ହଜବେଣ୍ଡଙ୍କ ଅଫିସରେ ଜଣେ କରିକି ଆଣିଥିଲେ, ଆଉ ସିଏ ତାଙ୍କୁ ଶିଖେଇଥିଲେ, ଆଉ ହଜବେଣ୍ଡ ମୋତେ ବି ଶିଖେଇ ଦେଇଛନ୍ତି। ତ ଆକ୍ଚୁଆଲି ବହୁତ ହି ଟେଷ୍ଟି ଖାଇବା। ଆଉ ଏଥିରେ ମସଲା ବିଲକୁଲ ବି ନାହିଁ, ଆଉ ତେଲ କହିବାକୁ ଗଲେ ପୁରା ପୁରା 3 ଟୁ 4 ଡ୍ରପ୍ ବୋଧେ ତେଲ ୟୁଜ୍ ହେଇଛି, କାହିଁକି ନା ଏଇଟା କେବଳ ଧନିଆ ପତ୍ର ଆଉ ସିଝା ଆଳୁ, ଆଉ କିଛି ବି ନାହିଁ। ଯେଉଁମାନେ କମ୍ ତେଲ ମସଲା ଆଉ ବିଲକୁଲ ତେଲ ମସଲା ଖାଉନାହାନ୍ତି, ସେମାନେ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ। କରନ୍ତୁ କ'ଣ, ମୋତେ କହିଲେ ମୁଁ ଆପଣଙ୍କୁ ସେୟାର କରିବି। ଯେଉଁମାନେ ବି ଜାଣିକି ନିଜ ଆଇଡ଼ିଆରୁ ତିଆରି କରିପାରିବେ, ବହୁତ ହି ବଢ଼ିଆ। ତ ଠିକ୍ ଅଛି, ନେଇକି ଯାଉଛି, ଠାକୁରଙ୍କ ପାଖରେ ଗୋଟେ ଦେଇ ଦେଇକି ଯିବି।
ସନ୍ଧ୍ୟା ହେଇଗଲାଣି, ଆସିକି 5ଟା ବାଜିଲାଣି। ତ ଡ୍ୟୁଟି ଯିବା ପୂର୍ବରୁ ଠାକୁରଙ୍କ ପାଖରେ ଗୋଟେ ମୋ ପାଖରେ ସେଣ୍ଟେଲ କ୍ୟାଣ୍ଡେଲ୍ ଥିଲା, ସେଇଟା ଲଗେଇ ଦେଇକି ଯିବି। ଆଉ ହଁ, ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ସବୁ ହେଉଛି। ଦେଖନ୍ତୁ, ମନ୍ଦିରରେ ସନ୍ଧ୍ୟା ଟାଇମ୍ରେ କେତେ ଭିଡ଼ ହେଇଛି। ଆଉ ଭିଡ଼ କାହିଁକି ହେଇଛି ଜାଣିଛନ୍ତି? କାହିଁକି ନା ଆଜି ଆକାଶ ଦୀପ ଉଠିବ ଆଉ ତା ସହିତ ମହାଦୀପ ବି ଉଠିବ। ମୁଁ ଦେଖାଉଛି କେମିତି ଆକାଶ ଦୀପ ଉଠିବ, ମହାଦୀପ ଉଠିବ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଲାଷ୍ଟ ମୋତେ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି।
ତ ସେଇଠୁ ଆସିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ରିଲାଏନ୍ସ ଫ୍ରେଶ୍, କିଛି ଜିନିଷ ନେବାର ଥିଲା। ଆଉ ତାପରେ ସେଇଠୁ ଜିନିଷ ସବୁ ନେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆମର ବିଲିଂ ଚାଲିଛି। ବିଲିଂ ସରିଲା ପରେ ମାତ୍ର ଅଳ୍ପ କିଛି ଜିନିଷ ସେଇଥିରେ ହେଇଗଲା, ଛାଡ଼ ଆଉ କ'ଣ କହିବି। ତ ପଳେଇ ଆସିଥିଲୁ ଆମେ। ଆସିଲା ପରେ ରୁମ୍ରେ ପହଞ୍ଚିଲୁ। ଆଉ ଯେହେତୁ ଆଜି ଥିଲା ଟି20 ମ୍ୟାଚ୍, ମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ, ଆଉ ଟିକେ ଏକ୍ସାଇଟେଡ଼ ବହୁତ ଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦି ଘରୁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ମ୍ୟାଚ୍।
ଆଉ ନେକ୍ସଟ ଟାଇମ୍ କାନ୍ଦିକିନା ଇଏ ହେଇଥିଲା, ଆଜି ଦେଖିବା କ'ଣ ଅଛି। ୱାଓ, ଇଣ୍ଡିଆ! ମାନେ ସିରିୟସଲି ବହୁତ ହି ବଡ଼ ଭଲ ନ୍ୟୁଜ୍ଟେ। ଫାଇନାଲି ଇଣ୍ଡିଆ ଆମର ଜିତି ଯାଇଛି ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ପୂର୍ବଥରକ ପୁରା ଯେତେ ଯେଉଁମାନେ ବି ଦେଖୁଥିବେ ପୁରା ନିରାଶ ହେଇଯାଇଥିଲେ। ଆଉ ଏଇଥରକ ଟିକେ ତାଙ୍କ ମନ ଖୁସି ଲାଗିଥିବ। ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ଇଣ୍ଡିଆ ଜିତିଛି ଆଉ ପୁଣି ଅଷ୍ଟ୍ରେଲିଆ ଠାରୁ ଜିତିଛି, ଏଇଟା ବହୁତ ଖୁସିର କଥା। ସେଇ ଖୁସିରେ ହଜବେଣ୍ଡ ମୋର ଏଇଠି ମିଠା ଆଣିକି ଖାଇସାରିଲେଣି। ପୂର୍ବଥରକ ବହୁତ କାନ୍ଦିଥିଲେ ଯେହେତୁ, ସେଥିପାଇଁ ଆଗ ଯାଇକି ଫ୍ରିଜରୁ ମିଠା ଆଣିକି ସେ ଖାଇସାରିଲେଣି।
ଇଣ୍ଡିଆ ଜିତିଲା, ଖାଉଛ ସେଥିପାଇଁ। ଆରଥର କାନ୍ଦିଥିଲା, ଏଥର ହସି ହସି ଖା, ହସି ହସି ଖାଅ।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।